ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ସ୍ୱାଗତ କରୁଛୁ। ଆଜିର ଏହି ସୁନ୍ଦର ସକାଳରୁ, ବର୍ତ୍ତମାନ ସୋମବାର, ହର ହର ମହାଦେବ। ଆଉ ଏବେ ସ୍କୁଲ ବାହାରିଲେ। ଆଜି ଟିଫିନ୍ କିଛି କରିନି, ପଇସା ଦେଇଦେଲେ ତାଙ୍କ ବିସ୍କୁଟ୍ ନେଇଯିବେ। ଏଇଠି ଦେଲେନି, କାହିଁକିନା ଏବେ ଖାଇନା ଆଙ୍କର କଫ ହେଇଯାଉଛି। ବିସ୍କୁଟ୍ ଖାଇଦେବେ। ଆଜି ରୋଷେଇ କିଛି କରିନଥିଲି ତାକେ। ମାଙ୍କ ପାଇଁ ଗୋଟେ ବନ୍ଧାକୋବି ପିଠା କରିବି, ଆସିଲେ ମାଙ୍କ ପାଇଁ ଚାରୋଟି କରିବି। ଛାଡ଼ିକିନା ଆସେ, ବସେଇ ଦେଇକିନା ଆସେ, ଆଉ ତାପରେ ଯାହା କାମ ଯଦି କରିବା। ଆଉ ଆଜି ବହୁତ ଖରା, ଦେହ ଭଲ ଲାଗିଲାନି, ବଡ଼ି ପକେଇଲେ ନାହିଁ। ଆଉ ଗଣ୍ଡେ ବଡ଼ି ଖାଲି ପଡ଼ିବ, ଫୁଲ ବଡ଼ି ଯାହା।
ସାଇକେଲଟା କାଢି ଦିଅ ବୁଲେଟରେ।
ତ ନିଜେ କାଢ଼ିକି ଆସେ, ମୋତେ ଏତେ ଆସନ ମୁଁ କାଢ଼ି ପାରିବି, ମୋତେ ଭଲ ଲାଗୁନି ଲାଗୁଛି ମୋ ଦେହ ହାତ ଅଛି। କ'ଣ କହିଲେ?
ବାପା ନୂଆ ବୁଟ ଆଣିବେ।
ଚା।
ଦେଖୁନୁ ଫାଳି ଛିଣ୍ଡି।
ହଉ ଚାଲେ, ପଇସା ହଉ ଚା, ପଇସା ହେଲାଠୁ ଆଣିଦେବା ହେଲା।
ଦେଖୁନୁ।
ପଇସା ପା ନାହିଁ ମାନକେ।
ପରୀକ୍ଷା ସରିଲେ ମୁଁ ସାଇକେଲ ଆଣିବି ରେ।
ଚାଲେ, ସବୁ କଥା ଆଣିବି, ଖାଲି ଆଣିବି, ପଇସା ଗୁଡ଼ା ତ ଆସିବ।
କାଲି ଯିବା ମାମୁଁ ଘର।
ମାମୁଁ ଘରେ କ'ଣ ଅଛି କି ଯିବା?
ପୁଅ ଘରକୁ।
ଓକେ, ପୁଅ ଘରେ କ'ଣ ଅଛି?
କାଲି ପଳେଇବା।
କ'ଣ ଅଛି ଯିବ ନା?
ନା, ଛୁଟି ଥିଲା, କଣ ଗଲୁନି କି?
ପଇସା ଦେଲୁନି।
ଆମେ ନହେଲେ ବାପା ସହିତ ପଳେଇଥାନ୍ତା।
ବାପା ସହିତ ଗଲା ପଇସା ଖର୍ଚ୍ଚ ହବନି? ହଁ, ଏଇଟା ପାଉଡ଼ର ଲଗେଇଲୁ, କେତେ ପାଉଡ଼ର ସବୁ ଉଠ ଉଠ ଲଗେଇ ଯାଆନ୍ତି। ଇଆଡ଼େ କାହିଁ ଯାଉଛୁ ତୁ? ଯାଉଥା, ମୁଁ ଯିବିନି, ମୋତେ ଭଲ ଲାଗୁନି ମୋ ଦେହ ହାତ। ହିଆଡ଼େ ସାଇକେଲ ନେଇ ଯାଉଛି। ହଁ, କ'ଣ କାଟୁଛି? ଦେ ଦେ ବ୍ୟାଗ ଗଳା। ଏବେ ସେମାନେ ଚାଲିଲେ ସ୍କୁଲ, ମୁଁ ଚାଲିଲି ରୋଷେଇ କରିବା ପାଇଁ। ରୋଷେଇ କରିନି। ଏ ଆସିଥିଲେ 5ଟାରେ ଆସିଲେ ତ, ଆସିକିନା ଶୋଇଥିଲେ। ମା ପୂଜା କରୁଛି ନା। ଲାଉଟା କେତେ କିଲୋ ଅଛି? କେଡ଼େ
ଗୋଲେଇ ଗୋଲେଇ ନାଉ କରିଥିଲ, ଏଟା ଲମ୍ବା ନାଉ କର।
ହଁ ପା, ଆଜି ନବମୀ ତ ଆଉ ଖିଆ ହବନି, ପୁଣି ସୋମବାର ଆଜି।
ହଉ।
ରଖିଦେବା ଫ୍ରିଜରେ, ଫ୍ରିଜରେ ରହିବନି ଏମିତିଆ। ପିସ୍ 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 କିନା କାଟି ତିନି ପିସ୍ କରିଦେଲେ ଠିକ୍ ହେଇଯିବ।
କରିଦେବା। ନିଜେ।
ଏଇଟା କ'ଣ କି?
ଏଟା ଯୋଉ ମ୍ୟାଟ୍ ଏଟା ପଡ଼ିଥିଲା।
ଓହୋ।
ଭିଡ଼ିଓ କରୁଛ?
ଆଇଲଣି ଆମ୍ବ ଅଦା କହିଥିଲି।
ମନେ ନାହିଁ।
ଆଉ ମେନ୍ ତ ଆମ୍ବ ଅଦା କହିଥିଲି, ମେନ୍ ବଡ଼ି ପକେଇବି ବୋଲି, ଆଉ ତମେ ଆମ୍ବ ଅଦା ଆଣିନ।
କିଛି ନାହିଁ।
ଟମାଟର ଖଟା ଟିକେ କରିଥାନ୍ତି।
ହଉ, ମୁଁ ଆଣିବି ଟମାଟୋ। ଖବର ଖଟା ଟମାଟୋ ମାର୍କେଟରେ ନାହିଁ, ଆସୁନି ମାନେ ଉଚ୍ଚ ରେଟରେ।
କ'ଣ କହୁଛ?
ନାହିଁ ମାର୍କେଟରେ।
ଆଉ ତାହେଲେ କରିବାନି ଠାରୁ ମା।
ଗୋଟେ ପିସ୍ ଟମାଟୋ ନାହିଁ ବଜାରରେ।
କ'ଣ କ'ଣ ଲେଖିବ ମୁଁ ଦେଖିବା ଦେଖିବା।
ଦେଖିବୁ ଦେଖିବୁ।
ମୁଁ ଦେଖେ ତ କ'ଣ ପାଠ ଲେଖିଦେଇଛୁ।
ପେଜ କିନ୍ତୁ ଛଡ଼େଇନି।
କ'ଣ?
ଗୋଟେ ଫାଳ ପେଜ ଛଡ଼େଇ ଛଡ଼େଇନି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଖାତା ଲେଖିକି ଆସ। 4:30 ଟାଇମ୍। ଏ ପିଲାର ପରୀକ୍ଷା ପରଦିନ, ତାର 11ରେ। ଏ ରହ, ମା ହାତ
ମାମା, ମୁଁ ଏବେ ଖାଇନି।
ଖାଲି ହିଆଡ଼ୁ ଆଇଲେ ଭୋକ, ଇଆଡ଼ୁ ଆଇଲେ ଭୋକ, ନା କ'ଣ ଖାଲି ଭୋକ ଭୋକ ଭୋକ। ଦେ ମତେ କାମୁଡ଼ିନେ ଖଣ୍ଡିଆ ଗାଲଟାକୁ ଦେ। ଏ ଏଟା ଏମିତି କରୁଛୁ।
ଦେବି ତୁକୁ ତୁଟି ତିତି।
ଚୁଟି ଖାଲି ଦେଖେଇଉଛି ତାହେଲେ।
ତିତି।
ଏ ପାଠ କ'ଣ କ'ଣ ଲେଖିଛି? କାଉ ଏ କ'ଣ ସବୁ ଲେଖିଛି କିଲୋ ଝିଅ?
ଆଚ୍ଛା ମାମା, ଦେଖେ, ୟାରୁ ଦେଖେ।
କକସିନ ଅକ୍ଷର କରି ଲେଖୁନି କେମିତି?
ଗୁଡ ପାଇଯାଇଛି ଗୁଡ।
ଆଉ ଆଉ ଦିଟା ଲେଖୁଛି, ଗୁଡ ନାଇଟ୍।
ବୋତଲ ପାଇଛି, ବୋତଲ ପାଇଛି।
ହୁଁ।
ଆପଣ ଭୁଲ କରିଦେଲେ।
ଭୋକ ହେଲାଣି।
କେବେ ଖାଇଦେବୁ ଖଣ୍ଡ?
ଏ ଡେଲି ଖାଇପାରିବିନି।
ଆଉ କଣ ଖାଇଦେବୁ?
ଡେଲି ଖାଇବା ମତେ ଗଲେ।
ଆଉ କ'ଣ ଡେଲି ଖାଇବୁ ଟିକେ ଶୁଣ।
ଏ ସବୁଦିନ ଇପି ହଉଛି କଣ? ନଥିଲେ ମୁଁ ଖାଇବି ଏବେ। ସକାଳେ ଖାଇଲେ ଇପି ପୁଣି ବଡ଼।
ସେ କେତେବେଳେ ବରା ଖାଇଲା, ସେ କେତେବେଳେ ଇପି ଖାଇଲା।
ମୁଁ ଘୁଗୁନି ମାଡ଼ ଖାଇଲି, ଇପି ଖାଇଲା।
ତୁ ମତେ କଣ କରୁଛୁ ମୁଁ ଜାଣିପାରୁନି।
ମାରିଲି ବାଣ।
କାଇଁ ଏତେ ଖେଚଡ଼ ଟିକେ ଶୁଣ।
ବାଣ ପାଚିଲା ନା।
5 ଟଙ୍କାରେ ମୁଁ ଘୁଗୁନା ମୁଢି ଘୁଗୁନି ଖାଇଦେଲେ ଗଲା ମୋର।
ହଁ ବା, 5 ଟଙ୍କା। କାଇଁ ଲାଗୁଛି ଦେହକୁ ଦେ। ଆରେ ମତେ ବି କାଇଁ ଭୋକ ଲାଗିଲାଣି।
ଦେଖିଲେ।
କଣ ଖାଇବା, ଭୋକ ତ ହେଲାଣି।
କୁହନ୍ତୁ, 5 ଟଙ୍କା ଖାଇକି ଯିବି ଟିଉସନ।
ଏ କ୍ଷୀର ଅଛି, ମୁଢ଼ି ଖାଇଦଉନୁ।
ହେରା ଖାଇ ହଉନି ଡେଲି ଖାଇଲା ବେଳକୁ ଭଲ।
କ୍ଷୀର ମୁଢ଼ିଟା ତ ଡେଲି ଖାଇଦେଲୁ। ପ୍ୟାଣ୍ଟ ସାର୍ଟରେ ପଡ଼ିଛି, ନେଇନି ପକେଇ ମେସିନରେ।
ମୁଁ ତ ଆଇଲି 20ରେ, ମତେ କାହା କଣ କହ।
ଆସିଲୁ, ଆଇନି ପକେଇଦେଲେ ନା ତ।
ଅସ୍କର ଟେନସନ। ଆଲୋ ଝିଅ, ତିନିଟା ବାଇଗଣ ଖାଇଛି, ତିନିଟା ବାଇଗଣ ଦିଟା ଖାଇଛି, ଗୋଟେ ଖାଇଛି, ଦିଟା ରଖିଛି ବାଇଗଣ।
ହଁ।
ମୁଁ ତିନିଟା ତ ବାଇଗଣ ଆଇଲି, ଆଉ ତିନିଟା ରଖିକି ଆସିଥିଲି।
ମୁଁ ବାଇଗଣ ଖାଇବିନି।
କଣ ଖାଇବୁ?
ମୁଢି।
କୋଉଠୁ ଆଣିଲୁ ଘୁଗୁନି? ମଣ୍ଟୁଠୁ 5 ଟଙ୍କାରେ ଯେତିକି।
ଏତିକି ତ ଏତେ।
ତୁ କଣ ଖାଇବୁ? କଣ ଖାଇବୁ? କଣ ଖାଇବୁ? ଆଉ ଦେ ଟିକେ ଘୁଗୁନି ଟିକେ ଦେ।
ଦେଖ, କଞ୍ଚା ଲଙ୍କା ପଡିଛି।
ଦେ ତାକୁ ଅଲଗା ଦେ।
ଦେଖ ଯେତେ କଞ୍ଚା ଲଙ୍କା।
ହଁ, ଲଙ୍କା ପକାଉ, ଦେ ଟିକେ ତାକୁ ଅଲଗା। ନାଇଁ, ସେଦିନ ଇପି ଖାଇନି, ବାନ୍ତି କରୁଛୁ, ତୋ ମନ ନାହିଁ ନା କି? ଏ ଝିଅ, ତାଟି ଆଣ, ତାଟି ଆଣ, ଦବ ଘୁଗୁନି ଆଣ। ଏ ନାଇଁ ମା, ଆଣେ, ଆଣ ତାଟି ଆଣ ଦେ, କାନ୍ଦିବ।
ବେଲ ଗୋଟେ ନବି ନା କିନ୍ତୁ।
ଆଉ ଆଣେ ଆଗ ତାଟିଆଟେ ଆଣେ।
ଖାଇବ ଖା, ନହେଲେ ପକା।
ନହେଲେ ମୁଢ଼ି ପକେଇଦବ। ଆଣେ, ଆଣି ପକେଇ ଆଣିକି ଆହୁରି। ଆରେ ତାଟିଆଟାକୁ ଆଣିକି ଖାଇସାରେ ଯା।
ପକେଇବି।
ଆଣୁନୁ, ଏ ହଉଛୁ ବସିକିନା।
ପଇଲା।
ତୁ ଆଣେ, ତୁ ଆଣେ। ଭାରି ଭୁଲେଇ ଯାହା ହଉଛୁ ଦେଖ। ରହ ରହ ଟିକେ, ତା ଆଉ କାହିଁ ଏମିତି ହଉଛୁ? ଦେ ତାକୁ ଟିକେ।
ଚମଚ ଆଣିଲୁନି ବେ।
ଏ ଚାମଚ ଟାଣ, ଯା ଖାଇବୁ ଯା ଯା। ଏତିକି ଦେ, ଏତିକି ଦେ ଦେ, ସେ ଭଲ ପାଏ ଖାଇବା ପାଇଁ ହବନି। ଏଟା କ'ଣ ରେ? ତାକୁ ପାର ଅଦା ସେ ଅଦା ଖାଇବ ନା ଛୁଆଟେ।
ନାଇଁ, ଖାଇବନି।
ଦେ, ଏଇଟା କ'ଣ କରିବୁ?
ଗୋଟେ ମୁଢି ଖାଇବି।
ଆ ତ ଆଇଲ।
ତୁ ମୁଢ଼ି ଖାଇବୁ କି?
ମୁଢି କାଣ୍ଟି ଖାଇବି।
ଉଠ ବେ।
ଖାଇବୁ ଏଥିରେ ମିଶେଇକିନା?
ଏଇଟା ଗଡ଼େଇ ଦେବି। ଜୁ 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 ଗୋଳା ମାନେ କହିଲୁ ଏଇନା ଦେବୁନା ଗୋଳେଇ ଦେ ତୁ।
ସେତିକି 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 ତାକୁ ଦେ, ତାକୁ ଦେ ନା।
ତାକୁ ଦଉଛି, ମୁଁ ଖାଉଥିଲି।
ଗୋଳା।
ଆଉ ଦବ ନା ଗୋଳେଇ। ଏମିତି କାଇଁ ଚିଲଉଛୁ?
ପାଣି ଦରକାର।
କ'ଣ ରାଗ କି ତୋତେ ପାଣି ଦରକାର ବାପା? ଯେମିତି ଡେଉଁଛି ବେଙ୍ଗ ନାଖେ। ମାଡ଼ ଖାଇବୁ। ସେଟା କଣ୍ଟା ଚାମଚରେ ଖା ନା, ମାରେ ପାଟି ଗେଞ୍ଜି ହେଇଯିବ।